ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ କେମିତି ଅଛନ୍ତି? ତ ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ହେଉଛି ମୁଁ କୋରାପୁଟରେ ଯାଇଥିଲି ପରବ ଦେଖିବା ପାଇଁ। ଆଉ 2 ଦିନ ମୁଁ ପୁରା ବହୁତ ବଢ଼ିଆ ସେ ବୁଲିଛି। ଆପଣମାନେ ଯାଇଛନ୍ତି ନା ନାହିଁ କୋରାପୁଟରେ? ଯଦି ରହୁଛନ୍ତି, ପରବ ଯାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋତେ ଦେଖିବିଛନ୍ତି ତ ଜଣାନ୍ତୁ ବି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପରବ ବୁଲିକି ଦେଖାଉଛି କ'ଣ କ'ଣ ସବୁ ମିଳୁଥାଏ ସେଇଠି। ଆଉ ହଁ, ଏବେ ଯାଏଁ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ।
ମାଣ୍ଡିଆ। ଆଉ ଏଇଠି ବି ଗୋଟେ ଥିମ୍। ତ ଆମେ ଆସି ପହଞ୍ଚି ଯାଇଛୁ ପରବରେ। ତ ଏବେ ଆମେ ପରବ ଦେଖିବା ଷ୍ଟାର୍ଟ କଲୁଣି। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠି ବହୁତ ସାରା ଲୋକ ଅଛନ୍ତି, ବହୁତ ଗହଳି ଅଛନ୍ତି। ତ ଏମିତି କିଛି ପରବ ହୁଏ କୋରାପୁଟରେ, ଯେଉଁଟାକି ଲୋକମାନେ ଏଠି ମୋତେ ଠେଲି ଠେଲି ଯାଉଛନ୍ତି, ଜାଣୁଛନ୍ତି ଭିଡ଼ିଓ କରୁଛି, ଫିର୍ ବି ଲୋକ ଯାଉଛନ୍ତି, ବହୁତ ଗହଳି ହେଇଛନ୍ତି। ଆଉ ଏଇଠି ଗୋଟେ କୋରାପୁଟ ଦେଖିପାରୁଥିବେ, ଏଠି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ସବୁ। ଏଠି ଗଞ୍ଜା ଧରିଛି, ଆଉ ମେଣ୍ଢା ମାନେ ବି ଅଛନ୍ତି। ଏଠି ମେଣ୍ଢା ଅଛି। ଇଏ ବୋଧେ ଝିଅ, ଇଏ ବୋଧେ ପୁଅ, ତାଙ୍କ ଜଣ ବାହାଘର ହେଇଯାଇଛି I think. ଆଉ ଏଇଠି ସଖୀ ମାନେ, କୋରାପୁଟର ସଖିଆ କେମିତି ନାଚୁଛନ୍ତି। ବହୁତ ସୁନ୍ଦର ଥିମ୍ ବନେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ବି ମୁଁ ଆପଣଙ୍କୁ ବହୁତ ବହୁତ ବର୍ଷ ପରେ ମୁଁ ଆକ୍ଚୁଆଲି ପରବ ଆସୁଛି, ମୁଁ ଆସି ହିଁ ନଥିଲି ପରବ, ବହୁତ ଦିନ ପରେ, ବହୁତ ଦିନ। ଦେଖାଉଛି ଆପଣଙ୍କୁ।
ସେଟା ପାଇଁ ବୋଲିକରି ଏବେ ଆମର ୟୁଟ୍ୟୁବର ବେଶୀ ପ୍ରକାର କମେଡି କରୁଛି, ଯଦି ଗୀତ ମିଶା ଗାଇଲା।
ଆମେମାନେ ଖାଇବା ପାଇଁ ବସିଲୁ, ବହୁତ ଥଣ୍ଡା ହେଉଛି। ଆଉ ଏଇଠି ଟିକେ ଠୁଙ୍କା ପୁରୀ ଖାଇବୁ ଆମେମାନେ। ଏଇଟା ଛୋଲେ ଭଟୁରେ କହନ୍ତି। କିଛି ବି ମୋ ଥଣ୍ଡାରେ ମୋ ମୁଣ୍ଡ କିଛି କାମ କରୁନି, ମୋତେ ବହୁତ ହି ଥଣ୍ଡା ଲାଗୁଛି। ମୁଁ ଜାଣିନି ଏଠି କେମିତି କ'ଣ ଲାଗୁଛି, ମୁଁ ବାକି କୋଲାପ୍ସ ହେଇସାରିଲିଣି। ତ ଟିକେ ଗରମା ଗରମ ଖାଇବୁ ଏବେ। ଟେଷ୍ଟ ଅଛି। ବହୁତ ଥଣ୍ଡା। ଆଇସ୍କ୍ରିମ୍ ଭଲ ଆଇସ୍କ୍ରିମଟା। ଚାଲ। କେତେ ଅଛି ଏଇଟା?
ଦାମ?
ବଢ଼ିଆ ଲାଗୁଛି ନାଇଁ? କପଡ଼ା ବି ବଢ଼ିଆ।
थोड़ी और ताकत लगानी पड़ेगी। Come on. ओ मेरे सोने।